ନାଗାବଳୀ ନଦୀରେ ଦୁଇ ନାବାଳକ ଶବ ଉଦ୍ଧାର। ରାୟଗଡ଼ା ସ୍ଥାନୀୟ ତୁମ୍ବିଗୁଡ଼ା ନଦୀ ତୁଠରେ ଦୁଇଟି ନାବାଳକ ଆକାଶ ଚୌଧୁରୀ ଓ ଆଦିତ୍ୟ ନାୟକ। ଏହି ଦୁଇ ନାବାଳକମାନଙ୍କ ବୟସ 14 କିମ୍ବା 15 ବୟସ ହୋଇଥିବ। ଏହି ଦୁଇ ନାବାଳକଙ୍କ ମର ଶରୀର ନାଗାବଳୀ ନଦୀରେ ଭାସୁଥିବା ଦେଖି ନଦୀ ତୁଠ ନିକଟରେ ଥିବା ଗ୍ରାମବାସୀଙ୍କ ସହାୟତାରେ ସନ୍ଧ୍ୟା ସମୟରେ ନଦୀରୁ ନାବାଳକ ଶବ ଉଦ୍ଧାର କରିଥିଲେ। କୌଣସି କାରଣରୁ ସେମାନେ ନଦୀରେ ପ୍ରଖର ସ୍ରୋତରେ ଭାସି ଯାଇଥିବା ଅନୁମାନ କରାଯାଉଛି। ଏହି ଦୁଇ ନାବାଳକ ନିଖୋଜ ଥିବା ଦେଖି ନାବାଳକ ପରିବାରବର୍ଗ ଖୋଜୁଥିଲେ। ସେ ସମୟରେ ଦୁଇ ନାବାଳକ ନଦୀରେ ଭାସୁଥିବା ଦେଖାଦେଇଛି। ସେମାନଙ୍କ ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଦ୍ୱାରା ଅଣାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦୁଇ ନାବାଳକଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେମାନଙ୍କ ସମ୍ପର୍କ ଓ ପରିବାର ବର୍ଗରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।